ଗତ ଏକ ମାସ ଧରି ଚାଲିଛି ରୁଷ ଆଉ ୟୁକ୍ରେନ ଯୁଦ୍ଧ। ଥମିବାର ବି ନାଁ ନେଉନି। ଶତ ଚେଷ୍ଟା ପରେ ବି ୟୁକ୍ରେନକୁ ଦାଖଲ କରିପାରୁନି ରୁଷ। ତେବେ ଉଭୟ ଦେଶ ନିଜର ଦାବି କରୁଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଗାଳି ଶୁଣି ପ୍ରତିରକ୍ଷା ମନ୍ତ୍ରୀଙ୍କ ହୃଦଘାତ ହୋଇଥିବା କୁହାଯାଉଛି। ଯୁଦ୍ଧ ମଧ୍ୟରେ ୟୁକ୍ରେନ ମନ୍ତ୍ରୀ କରିଛନ୍ତି ଏହି ବଡ଼ ଦାବି। ୟୁକ୍ରେନରେ ନିଜ ସୈନ୍ୟଙ୍କ ବିଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କୁ ଦାୟୀ କରିଥିଲେ ପୁଟିନ୍। ଏହି ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏହାପରେ ହଠାତ୍ ସର୍ଗେଇଙ୍କର ହାର୍ଟଆଟାକ୍ ହୋଇଥିବା କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇଙ୍କୁ ରୁଷ-ୟୁକ୍ରେନ ଯୁଦ୍ଧର ଦ୍ୱିତୀୟ ମାଷ୍ଟରମାଇଣ୍ଡ ବୋଲି କୁହାଯାଏ। କିନ୍ତୁ ମାର୍ଚ୍ଚ 11 ତାରିଖରୁ ତାଙ୍କୁ ଆଉ ଦେଖିବାକୁ ମିଳୁନି। ୟୁକ୍ରେନ ଆକ୍ରମଣ ସମ୍ପୂର୍ଣ୍ଣ ବିଫଳ ହେବା ଯୋଗୁଁ ପୁଟିନ୍ ଯେଭଳି ତାଙ୍କୁ ଅପବାଦ ଦେଲେ, ସେଥିରେ ସୋଇଗୁଙ୍କ ହୃଦଘାତ ହୋଇଛି ବୋଲି ୟୁକ୍ରେନ ମନ୍ତ୍ରୀ ଦାବି କରିଛନ୍ତି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କୁ ହଠାତ୍ ନିଖୋଜ ହେବା ଘଟଣାକୁ ବିଭିନ୍ନ ଗୁଜବ ଶୁଣିବାକୁ ମିଳୁଛି। କୁହାଯାଏ ଯେ ଯୁଦ୍ଧର ମାସେ ପରେ ବି ରୁଷ ସେନା ୟୁକ୍ରେନ ରାଜଧାନୀ କିଭ୍ ଏବଂ ଖାର୍କିଭ୍ ସହରକୁ ଦାଖଲ କରିପାରି ନଥିବାରୁ ପୁଟିନଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇଙ୍କୁ ଦଣ୍ଡିତ କରାଯାଇଛି।